ସମ୍ବଲପୁର ଜିଲ୍ଲା କଲାମାଟି ପଞ୍ଚାୟତର କର୍ଣ୍ଣପାଲି ଗାଁରେ ଚାଷୀଙ୍କର ଧାନ ଜମିରେ ପଡ଼ି ରହିକରି ବର୍ବାଦ ହେଇସାରିଲାନ। ଆଉ ପଡ଼ି ରହିବାର କାରଣ ଏଇଟା ଯେ ଗାଁ ଲୋକର ଏବଂ ସେ ଚାଷୀମାନଙ୍କର କହିବାର ହିସାବେ ଇ ଜମିର ଧାନ ମାନେ 100 ଏକର ଉପରେ ଅଛି, ଯାହା ଦୁଇଟା ରାସ୍ତାରେ ଆଗରୁ ଯାଉଥିଲା। ଯେନ୍ ଧାନଟା ଏବେ ସେ ରାସ୍ତାରେ ଯିବାର୍ ଲାଗି ବାଧାପ୍ରାପ୍ତ ସୃଷ୍ଟି ହଉଛେ। ତ ଦେଖିପାରୁଥିବେ ଆପଣ, ଧାନଟା କେନ୍ତା ଭିଜିକରି ପୁରା ବର୍ବାଦ ହେଇ ସାରିଛେ। ଆଉ ଏଇଟା ଯଦି ଆଜି ନାଇଁ ଉଠି ପାରୁଛେ, ତ ପୁଣି ବର୍ଷା ଯଦି ହଉଛେ, ତ ଏଇ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ପ୍ରଶାସନକେ ସେମାନେ ଗୁହାରି କରୁଛନ୍ ଯେ କାଣା କରି ବି ହଉ, ତାଙ୍କର ଚାଷ ଜମିରୁ ଧାନଟା ରାସ୍ତାକେ ବାହାରି ଯାଉ ଆଉ ସେମାନେ ଉପକୃତ ହଉନ୍।
ଆଜ୍ଞା, ମୁଇଁ କ୍ଷୀରେଶ୍ୱର କର୍ଣ୍ଣ, କଲାମାଟ ଗ୍ରାମ ପଞ୍ଚାୟତର କର୍ଣ୍ଣପାଲି ଗାଁର ଗୋଟେ ଚାଷୀ। ଆଉ ଆମର ଇନୁ ଗତକାଲି ଯେନ୍ ବର୍ଷା ହେଲା, ବର୍ଷାରେ ପ୍ରାୟ 1.5 ଘଣ୍ଟା ବର୍ଷିছে ଆମର ଇନେ। ତ ଆମେ ଯେନ୍ ଇନୁ ଅଛୁ, ଆମର କିଛି ନାଇଁ ହେଲେ ବି 100 ଏକର ଜମି ଖଣ୍ଡେ ହେବା, ସବୁ ଡ୍ୟାମେଜ୍ ହେଇଯାଇଛେ। ଆଉ ଇ ବାଟେ ଆମର କେନ୍ସି ସରକାରୀ ରାସ୍ତା ନାଇଁନ। ଆମେ ନିଜର ନିଜର କ୍ଷେତ ବାଟିକିରି ରାସ୍ତା କରିକିରି ନିଆ ଅନା କରୁଥିଲୁ। କିନ୍ତୁ କାଲି କେତେ ଜଣ ମୁଷ୍ଟିମେୟ ଲୋକ ଆମର ଗାଁର, ଯେନ୍ମାନେ କି ଗାଁ ରାସ୍ତାକେ ଅବରୋଧ କରିଛନ୍, ମନା କରିଛନ୍ ଏ ବାଟେ ନାଇଁ ଅନା ନିଆ କର ବୋଲିକିରି। ଆଉ ଆମର ଇ ଧାନଟା ଇହାନି ଭିଜିଗଲାନ, ଇହାନି ନେବାର୍ ବି ସମ୍ଭବ ନୁହେଁ। ଆଉ ଗଜା ହେଇଯିବା, ଆମେ ବିକଳ୍ପ ବି ନାଇଁ ପାଇବାକେ। ତେଣୁ ସରକାରକେ ଆମେ ଗୁହାରି କରୁଛୁ, ଆମର୍ ଲାଗି ଗୋଟେ କିଛି ସୁବ୍ୟବସ୍ଥା କରାଯାଉ, ରାସ୍ତା ଆମର୍ ଲାଗି ଫିଟେଇ ଦିଆଯାଉ। ଆର୍ ଇ 2-3 ଦିନ ଭିତରେ ନାଇଁ କଲେ ଧାନଟା ଆମର୍ ଭିଜିଯିବା ଆଉ ଇ ଧାନଟା ପୁରା ବର୍ବାଦ ହେଇଯିବା।
ପଞ୍ଚାୟତ କର୍ଣ୍ଣପାଲି ଗାଁର ମୋତିରାମ କର୍ଣ୍ଣ କହୁଛେଁ। ଆଉ ଆମର ଇନୁ କମ୍ ସେ କମ୍ ନା ହେଲେ ବି 100 ଏକର ଧାନ ଚାଷ ହେଇଛେ। ଆଉ ଏବେ ଧାନ ତ ଅଧା କାଟିକରି ଅଧା ଖୁରି ଗଦା ହେଇଛେ, ଅଧା ବସ୍ତା ବି ଭରା ହେଇଛେ। ଆର୍ ଏବେ ଗାଁର କିଛି ଭଦ୍ର ବ୍ୟକ୍ତିମାନେ, ଯେନ୍ଟାକି ଆମର୍ ଦୁଇଟା ଆଡ଼େ ନେବାର୍ ଲାଗି ରାସ୍ତା ଥିଲା, ଆର୍ ଏବେ ଇହାନି ମନା କରୁଛନ୍ ସେମାନେ। କାଏଁଥିର୍ ଲାଗି ଯେ ଆମେ ତ ସେଟା ନାଇଁ ଜାନି ଆମେ, କିନ୍ତୁ ଆମେ ପ୍ରଶାସନକେ କହେବାର୍ ଲାଗି ଚାହୁଁଛୁ ଯେ ସେ ରାସ୍ତାଟା ଯେତ୍କି ଜଲ୍ଦି ହେବା ଫିଟେଇ ନେଲେ ଆମର୍ ଧାନ ମାନେ ନେବାର୍ ଲାଗି ସୁବିଧା ହେତା।
ଚଞ୍ଚଲା ପାତ୍ର, ମୁଇଁ କର୍ଣ୍ଣପାଲିର। ଆଉ ଆମର ଆଜି ଯେନ୍ କାଲି ବର୍ଷା ହେଇଛେ, ଯେନ୍ କ୍ଷତି ମାନେ ହେଇଛେ, ଆମର ତ ଧାନ ହେଇଛେ, ଲେକିନ୍ ସବୁ ବର୍ଷା ଲାଗି ଭିଜି ଯାଇଛେ। ଆର୍ ଆମେ ଘରୁ ଇନୁ ଖେତୁ କେନ୍ତି କରି ଘରକେ ନେମୁ ଯେ ରାସ୍ତା ନାଇଁ, ଗାଁ ଲୁକେ ଫେର୍ ମନା କରୁଛନ୍। ବେଲେ ଏତେ ଧାନ ହେଇଛେ, କେନ୍ତା କରି ଚଲମୁ ଆର୍ କାଁ କର୍ମୁ? ସବୁ ତ ଭିଜି ଯାଇଛେ। ଆମେ ଲାଗ ଭାଗ କରି କରି ଚାଷଟା କରିଛୁଁ, ଆର୍ ଇ କ୍ଷତିଟା କିଏ ପୂରଣ କର୍ବା? ଏତେ ଭିଜି ଯାଇଛେ ତ ନୁକସାନ୍ ହେଇଛେ ଆରୁ।
କଲାମାଟି ସରପଞ୍ଚ ସୁଷମା ସାହୁ। ଆମ କଲାମାଟି ପଞ୍ଚାୟତର କର୍ଣ୍ଣପାଲି ଗାଁରେ କେତେ ଚାଷୀଙ୍କର ଧାନ କ୍ଷେତେ ରହିଯାଇଛି। ଯେହେତୁ ବର୍ଷା ହେଉଛି, କାଲି ବର୍ଷା ହେଇଥିଲା, ଆଜି ବି ବର୍ଷା ଅଛି, ସେ କ୍ଷେତେ ରହିଯାଇଛି ଧାନ, ସେଟା କେନ୍ତା କରି ବାହାର କରାମା, ସେଟା ଆମେ ଆମର୍ ଭିତରେ ଆମେ ଚାଷୀମାନେ ସମାଧାନ କର୍ମୁ। ମୁଇଁ ବି ତାଙ୍କୁ ସାହାଯ୍ୟ କର୍ମି। ଆର୍ ନିଜର ନିଜର ଭିତରେ ଆମେ ସମାଧାନ କରି କରି ସେଟା ଆମେ ଯେମିତି ହେଲେ ସେ ଧାନକେ ବାହାର କରାବାର୍ ଲାଗି ଆମେ ଚେଷ୍ଟା କରୁଛୁ। କିଛି ଚାଷୀ ବିରୋଧ କରୁଛନ୍, କାଁ ହେଲା ଯେ କି ସେ ବନେରଟା ଟିକେ ଦୁର୍ବଳ ଅଛେ, ସେଥିର୍ଲାଗି ଖରାପ ହେଇଯିବା ବୋଲି କିଛି ଚାଷୀ ସେ ବାଟୁ ଆନି ନାଇଁ ଦଉଁ ବୋଲୁଛନ୍। ସେଥିର୍ଲାଗି ଆମେ ଦୁହି ଚାଷୀମାନେ ଚାଷୀକେ ସାହାଯ୍ୟ କରବାର୍ କଥା। ଆର୍ ଯେହେତୁ ଚାଷୀଟା ଚାଷ କରି ସାରିଲାନ, ତାର୍ ଧାନ ନୁକସାନ ହେବା ବର୍ଷାଥି, ସେ ଏଇଥର ବାହାର କରଉ ଧାନ। ଆର୍ ଆସନ୍ତା ବର୍ଷ କେନ୍ତା କରି ସେ ବନେଟା ଷ୍ଟ୍ରଙ୍ଗ ହେବା, ସେ ପ୍ରକାର ଚେଷ୍ଟା କର୍ମି। ମୁଇଁ ସରପଞ୍ଚ ହିସାବେ କହୁଛେ, ସେଟା ମୁଇଁ ମୋର୍ ଉପରେ ରହେଲା, ମୁଇଁ ସମାଧାନ କର୍ମି। ଆର୍ ଚାଷୀମାନଙ୍କୁ, ଯେନ୍ ଚାଷୀର ଧାନ କ୍ଷେତେ ପଡ଼ିଛେ, ସେମାନଙ୍କୁ ମୁଇଁ କହୁଛେଁ, ସେମାନେ ଆମେ ସମସ୍ତେ ବି ତାହାକୁ ସାହାଯ୍ୟ କର୍ମୁ, ସେମାନେ ତାକର୍ ଧାନକେ ବାହାର କରୁନ୍, ଯେତ୍କି ତୁରନ୍ତ ବାହାର କରାବାର୍ ଲାଗି ପଦକ୍ଷେପ ନେମୁ ଆମେ।